ସତରେ ଆଜି ବି ବଞ୍ଚିଛି ମାନବିକତା। ଜଣକୁ ଦୁଃଖରେ ଦେଖିଲେ ଅନ୍ତରରେ ମଣିଷର ବେଦନା, ସହାୟତାର ହାତ ବଢ଼ାଇବା ଏବଂ ସମଗ୍ର ଭାରତବାସୀଙ୍କ ସାହାଯ୍ୟ କରିବାକୁ ତତ୍ପରତା ଦେଖି ନିଜକୁ ଗର୍ବ ଲାଗୁଛି। ଆମେ ଭାରତ ମାତାର ସନ୍ତାନ, ବିପଦର ବନ୍ଧୁ। ପ୍ରତିଜ୍ଞା ଟିଭିର ଖବର ପ୍ରସାରଣ ପରେ ତତ୍ପରତା ହୋଇଛି ମାଲକାନଗିରି ବ୍ଲକ ପ୍ରଶାସନ। ପୀଡ଼ିତାଙ୍କୁ ଗୁମାର ନେଇ ମାଲକାନଗିରି ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟରରେ ଚିକିତ୍ସିତ ହେଉଛନ୍ତି ପୀଡ଼ିତା।
ଆମେ ମୋ ଝିଅ 1.5 ବରଷ ହେଲାନି, ତାର ବେମାରୀ ଛାଡ଼ୁନାହିଁ, ତାର ଦେହ ଦୁର୍ବଳ କମୁନାହିଁ। ଆଉ 4 ମାସ ହେଲାନି ଖାଲି ବାନ୍ତି ଖାଇଲା, ଖାଦ୍ୟ ତାର ଅନ୍ତରେ ଖାଉନାହିଁ। ଆଉ ସେଥିପାଇଁ ମିଡ଼ିଆ ବାଲା ଭାଇ ଆସି ସଞ୍ଜ କାଲି ସନ୍ଧ୍ୟାରେ ଆସିକିନା ମିଡ଼ିଆ ବାଲା ଭାଇ ତାଙ୍କେ ମିଡ଼ିଆ ଏଇଟା କ୍ୟାମେରା ସବୁ କଲେ। ଆଉ ସେଥିପାଇଁ ତାଙ୍କେ ସେ ଭିଡ଼ିଓ ଜାଣିଲା କି ଆଣ ମେଡ଼ିକାଲରେ ନେବା, ମେଡ଼ିକାଲରେ ନେଇକିନା ସବୁ ଟ୍ରିଟମେଣ୍ଟ କରବା। ଆଉ ପରେ ସେ ପେଟରେ ଜାଣବା କି ରୋଗ ଅଛି କି ହେଲେ ତ ଏଠି ଭଲ କଥା, ନହେଲେ ତୁମକୁ କଟକ ନହେଲେ ଭୁବନେଶ୍ୱର ପଠାଇବୁ ବୋଲିକରି କହିଲେ। ସାର୍, ଏତିକି ସାହାଯ୍ୟ କଲେ ତୁମକୁ ଧନ୍ୟବାଦ ସାର୍। ଆମେ ଖାଲି ସାହାଯ୍ୟ ଖୋଜୁଛୁ, ଆମ ପାଖରେ ପଇସା ପତ୍ର କିଛି ନାହିଁ। ଏ ଝିଅ ପାଇଁ ତୁମେ ଟିକେ ସାହାଯ୍ୟ କର ସାର୍।
ଏବଂ ସମସ୍ତ ଖର୍ଚ୍ଚ ବହନ ମେଡିକାଲ କର୍ତ୍ତୃପକ୍ଷ ବହନ କରିବେ ବୋଲି ମତ ପ୍ରକାଶ ରଖିଛନ୍ତି ଏଡିଏମ୍ ମାଲକାନଗିରି। ମାଲକାନଗିରିରୁ ତ୍ରିଲୋଚନ ଦାସଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।